ପ୍ରାଣକୃଷ୍ଣ ଭାଇ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ବଡ଼ଗାଁ ବାସୁଳୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ପଞ୍ଚାୟତକୁ ପ୍ରଚାର ପାଇଁ ଯାଇଥିଲେ। ଆଉ ଘରକୁ ଘର ବୁଲି ତାଙ୍କର ପ୍ରାର୍ଥୀମାନଙ୍କୁ ଜିତାଇ ଦେବା ନିମନ୍ତେ ଲୋକଙ୍କଠାରୁ ଭୋଟ ଭିକ୍ଷା କରିଥିଲେ।
ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ଯିଏ ରଖିଥାଏ ସେ ହେଉଛନ୍ତି ମା ବାସୁଳୀ। ବାସୁଳୀ ମନ୍ଦିର ପ୍ରତ୍ୟକ୍ଷ ଦେବୀ। ତାଙ୍କର ଆଶୀର୍ବାଦ ନେଇ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମ ଦଳ ତରଫରୁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ, ତା ସହିତ ଜିଲ୍ଲା ବିଜୁ ଜନତା ଦଳର ସମର୍ଥିତ ଭାବରେ ଯେଉଁ ମାଛ ଚିହ୍ନରେ ଉର୍ମିଳା ପାଣ୍ଡିଆ ଏବଂ ଷ୍ଟୁଲ ଚିହ୍ନରେ ପ୍ରାଣକୃଷ୍ଣ ମଲ୍ଲିକ ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଏ ଦୁଇ ଜଣଙ୍କୁ ଆଜି ମନ୍ଦିରରେ ପୂଜା କରି ଶପଥ ନେଇଛନ୍ତି, ଜନସାଧାରଣଙ୍କର ସେବା କେବେ ପ୍ରକାର ଭାବରେ ଅତୁଟ ରଖିବେ, ଦୀର୍ଘ ଦିନ ଧରି ଚାଲିଥିବା ଅନ୍ୟାୟ, ଅନୀତି, ଦୁରାଚାରକୁ ରୋକିବେ ଏବଂ ଘରେ ଘରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବାରେ ସେମାନେ ସକ୍ଷମ ହେବେ। ଡବଲ ଇଞ୍ଜିନ୍ କେବଳ ପଲ୍ୟୁସନ୍ କରେ। ଡବଲ ଇଞ୍ଜିନ୍ ଯେତେବେଳେ ଦୁଇ ପଟରୁ ଦୁଇଟା ଇଞ୍ଜିନ୍ ଟାଣିବ, ସେତେବେଳେ କେଣେ ଚାଲିବନି, ସେଠି ଗାଡ଼ି ଥିରିକି ରହିବ। ଡବଲ ଇଞ୍ଜିନ୍ ଯଦି ଗୋଟିଏ ଡାଇରେକ୍ସନ୍ ଚାଲିବ, ତାହେଲେ ଗାଡ଼ି ଜୋର ଚାଲିବ। ଡବଲ ଇଞ୍ଜିନ୍ ଯଦି ଦୁଇ ପଟୁ ଦୁଇ ଜଣ ଟାଣିବ, ଧୂଆଁ ବାହାରିବା ଛଡ଼ା ଆଉ କିଛି କାମ ହେବ? କିଛି କାମ ହେବନି। ସେଇଆ ହେଉଛି ବର୍ତ୍ତମାନ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ଶଙ୍ଖ ଚିହ୍ନ।
ଆଜି ଆମ ପଞ୍ଚାୟତ ପାଇଁ ଜଣେ ଉଚ୍ଚ ଶିକ୍ଷିତା, ମିଷ୍ଟଭାଷୀ ସୁଶ୍ରୀ
ଜନତା ଦଳର ଟାଣୁଆ ନେତା, କର୍ମବୀର।
ଆମେ ଆଜି ପ୍ରଥମ କରି ଆମର
ପ୍ରାର୍ଥିନୀ ଉର୍ମିଳା ଭାଉଜ ଏବଂ ସମିତି ସଭ୍ୟ ପ୍ରାର୍ଥୀ।